ପ୍ରସଙ୍ଗ ରହିଛି କିଙ୍ଗ ଖାନଙ୍କ କମାଲ। ସାରା ବିଶ୍ୱରେ ଏବେ କିଙ୍ଗ ଖାନଙ୍କ ଯାଦୁ ଦେଖିବାକୁ ମିଳୁଛି। ବକ୍ସ ଅଫିସରେ ରାଜ କରୁଛି ଶାହରୁଖ ଖାନଙ୍କ ଫିଲ୍ମ। 1000 କୋଟିର ମାଇଲଷ୍ଟୋନ୍ ଅତିକ୍ରମ କରିସାରିଛି ଯବାନ। ମାତ୍ର 19 ଦିନରେ ୱାର୍ଲଡ ୱାଇଡ୍ ଫିଲ୍ମ କଲେକ୍ସନ 1000 କୋଟି ପାର କରିଛି। ଭାରତରେ ଖୁବ୍ ଶୀଘ୍ର 600 କୋଟିର ସଂଖ୍ୟା ପାର କରିବ। ଚଳିତ ବର୍ଷ ଜୁନ୍ ଏବଂ ସେପ୍ଟେମ୍ବରରେ ଶାହରୁଖଙ୍କର ଦୁଇଟି ଫିଲ୍ମ ରିଲିଜ୍ ପରେ ବକ୍ସ ଅଫିସରେ ଧୁମ୍ ମଚିଯାଇଛି। ତାଙ୍କର ଉଭୟ ଫିଲ୍ମ ରୋଜଗାରରେ 1000 କୋଟି ଟଙ୍କା ଅତିକ୍ରମ କରିଛି। ପୂର୍ବରୁ ରିଲିଜ୍ ହୋଇଥିବା ପଠାନ ୱାର୍ଲଡ ୱାଇଡ୍ 1051 କୋଟି ରୋଜଗାର କରିସାରିଛି। କିଙ୍ଗ ଖାନଙ୍କ କମାଲ, ସାରା ବିଶ୍ୱରେ ଏବେ କିଙ୍ଗ ଖାନଙ୍କ ଯାଦୁ। ବକ୍ସ ଅଫିସରେ ରାଜ କରୁଛି ଶାହରୁଖ ଖାନଙ୍କ ଫିଲ୍ମ। 1000 କୋଟିର ମାଇଲଷ୍ଟୋନ୍ ଅତିକ୍ରମ କରିଛି ଯବାନ। ମାତ୍ର 19 ଦିନରେ ୱାର୍ଲଡ ୱାଇଡ୍ ଫିଲ୍ମ କଲେକ୍ସନ 1000 କୋଟି ଡେଇଁଛି। ଭାରତରେ ଖୁବ୍ ଶୀଘ୍ର 600 କୋଟିର ସଂଖ୍ୟା ପାର କରିବ ଫିଲ୍ମ ଯବାନ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସିନେ ଗବେଷକ ଡକ୍ଟର ମାଧବ ବେହୁରା। ଡକ୍ଟର ବେହୁରା, ସ୍ୱାଗତ କରୁଛି ଆପଣଙ୍କୁ 8 at 8 PM କୁ ଏବଂ ଆମ ସହିତ ଯୋଡ଼ି ହୋଇଛନ୍ତି ଅଭିନେତ୍ରୀ ବବଲି। ବବଲି, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି 8 at 8 PM କୁ। ପ୍ରଥମେ ଡକ୍ଟର ବେହୁରା, ଆପଣଠୁ ହିଁ ଆରମ୍ଭ କରିବାକୁ ଚାହିଁବି। ଏମିତି ନୁହେଁ ଯେ ପ୍ରଥମ ଥର କୌଣସି ହିନ୍ଦୀ ଫିଲ୍ମ ବା ବଲିଉଡର ଫିଲ୍ମ 1000 କୋଟି କ୍ଲବରେ ପ୍ରବେଶ କରିଛି, କିନ୍ତୁ ମାତ୍ର 19 ଦିନରେ 1000 କୋଟି ପାର କରିବା ୱାର୍ଲଡ ୱାଇଡ୍, ଇଏ କୌଣସି ବଲିଉଡ ଫିଲ୍ମ ପାଇଁ ଗୋଟେ ନୂଆ ମାଇଲଷ୍ଟୋନ୍ ନୁହେଁ କି ଡକ୍ଟର ବେହୁରା?
ନିଶ୍ଚିତ ଭାବରେ ଏହା ଏକ ମାଇଲଷ୍ଟୋନ ବୋଲି କୁହାଯିବ, ଆମ ନମୁନା ଆମ ହିନ୍ଦୀ ଫିଲ୍ମ ଜଗତ ପାଇଁ। ଏତେ କମ ଦିନ ଭିତରେ, ସେପ୍ଟେମ୍ବର 7 ତାରିଖରେ ଏ ଫିଲ୍ମଟି ରିଲିଜ ହୋଇଥିଲା, ଭାରତବର୍ଷରେ ରିଲିଜ ହୋଇଥିଲା। ସେପ୍ଟେମ୍ବର 7ରୁ 25 ତାରିଖ ଭିତରେ ଏତେ କୋଟି ଟଙ୍କାର ବ୍ୟବସାୟ କରିବା, ବକ୍ସ ଅଫିସରେ ହିଟ୍ କରିବା, ଏ ଫିଲ୍ମଟି ନିଶ୍ଚିତ ଭାବରେ ଗୋଟେ ସମସ୍ତଙ୍କ ପାଇଁ ନମୁନା ହୋଇ ରହିବ। ଆଉ ଏକଥା କୁହାଯାଇପାରେ ଯେ ଶାହରୁଖ ଖାନ ଏଥିରେ ସର୍ବୋତ୍ତମ ତାଙ୍କ ଅଭିନୟ ଜୀବନର ସବୁ ମାନେ ଶ୍ରେଷ୍ଠ ସେ ପାଇଛନ୍ତି ଏବଂ ସବୁ ଶ୍ରେଷ୍ଠ।
ଡକ୍ଟର ବେହୁରା, ଇଏ କ୍ରେଡିଟ୍ କିଙ୍ଗ ଖାନକୁ ଯିବ ନା ନାହିଁ? କାରଣ ଆପଣ ଦେଖନ୍ତୁ, କୋଭିଡ ପରେ ଗୋଟେ ଏମିତି ସିଚୁଏସନ ଥିଲା ଯେ ବଲିଉଡ ଫିଲ୍ମ କୋଉଠି ନା କୋଉଠି ତାର ଅସ୍ତିତ୍ୱ ଖୋଜି ବୁଲୁଥିଲା ଏବଂ କୋଭିଡ ପରେ ଏଇ ସିଚୁଏସନ ବା ବଲିଉଡ ଫିଲ୍ମରେ ସୁଧାର ଆଣିଛନ୍ତି କିଙ୍ଗ ଖାନ। ପ୍ରଥମେ ପଠାନ, ଯାହାକି ୱାର୍ଲଡ ୱାଇଡ୍ 1051 କୋଟି ଟଙ୍କାର ବିଜନେସ୍ କରିଛି, କିନ୍ତୁ ଯବାନ ତାକୁ ବି ପଛରେ ପକାଇଦେଲା। ମାତ୍ର 19 ଦିନରେ 1000 କୋଟି ପାର କରିସାରିଛି ୱାର୍ଲଡ ୱାଇଡ୍। ତ ଇଏ କ୍ରେଡିଟ୍ କୋଉଠି ନା କୋଉଠି କିଙ୍ଗ ଖାନକୁ ଯିବ, ବଲିଉଡକୁ ଗୋଟେ ସୁଧାର ସ୍ଥିତିକୁ ଆଣିବାର, ଡକ୍ଟର ବେହୁରା?
ହଁ, ନିଶ୍ଚିତ ଭାବରେ। ପଠାନ ଯୋଉ ରେକର୍ଡ କରିଥିଲା, ସେଇ ରେକର୍ଡକୁ ବର୍ତ୍ତମାନ ନିଜେ ଶାହରୁଖ ଖାନ ଭାଙ୍ଗୁଛନ୍ତି ତାଙ୍କ ଯବାନ ଫିଲ୍ମ ମାଧ୍ୟମରେ। ଏତେ କମ ଦିନ ଭିତରେ 1000 କୋଟିର କ୍ଲବରେ ସେ ଯେହେତୁ ପହଞ୍ଚିଛନ୍ତି, ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ଭଲ। ଏକୁ ଆମେ ଗୋଟେ ହିନ୍ଦୀ ଚଳଚ୍ଚିତ୍ର ଜଗତ ପାଇଁ ଏକ ଭଲ ସମୟ, ଗୋଟେ ସମୟଟା ଭଲ ପଡିଛି, କାରଣ ଆପଣମାନେ ଜାଣିଥିବେ।
ବିଲକୁଲ, ଆପଣ ଯେମିତି କହୁଛନ୍ତି ଡକ୍ଟର ବେହୁରା, ହିନ୍ଦୀ ଫିଲ୍ମ ପାଇଁ ଗୋଟେ ଭଲ ସମୟ ଫେରିଛି, ଗୋଟେ ହିନ୍ଦୀ ଫିଲ୍ମର କ୍ରେଜ୍, ବଲିଉଡର କ୍ରେଜ୍ ପୁଣି ଆଉଥରେ ଫେରିଛି ବୋଲି କୁହାଯାଇପାରେ। ମୁଁ ଫେରିବି ଆପଣଙ୍କ ନିକଟରୁ ଡକ୍ଟର ବେହୁରା। ଅଭିନେତ୍ରୀ ବବଲି ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ବବଲି, ଜଣେ ଅଭିନେତ୍ରୀ ହିସାବରେ, ଜଣେ ଫିଲ୍ମ ଲଭର ହିସାବରେ ଆପଣ କେମିତି ଅନୁଭବ କରୁଛନ୍ତି ଯବାନ ଫିଲ୍ମ କଥା, ଯାହାକି ଆମେ ଆଲୋଚନା କରୁଛୁ? ଦେଖନ୍ତୁ, ଗୋଟେ ପରେ ଗୋଟେ ରେକର୍ଡ ବ୍ରେକ୍ କରି ଚାଲିଛି। ରିଲିଜ ଡେଟ୍ ଦିନ ଯେତିକି କ୍ରେଜ୍ ଥିଲା, 19 ଦିନ ପରେ ମଧ୍ୟ ସେତିକି କ୍ରେଜ୍ ଏବଂ ମାତ୍ର 19 ଦିନ ଭିତରେ 1000 କୋଟି କ୍ଲବରେ ପ୍ରବେଶ କରିଛି କିଙ୍ଗ ଖାନଙ୍କ ଫିଲ୍ମ ଯବାନ। କେମିତି ଆପଣ ଅନୁଭବ କରୁଛନ୍ତି? କ'ଣ ଲାଗୁଛି ଆପଣଙ୍କୁ, କିଙ୍ଗ ଖାନଙ୍କ ଯାଦୁ କେମିତି ଚାଲିଛି?
ଫାର୍ଷ୍ଟ ଅଫ୍ ଅଲ୍, ମୁଁ ତ କିଙ୍ଗ ଖାନଙ୍କର ବହୁତ ବଡ଼ ଫ୍ୟାନ୍। ତ ମୁଁ ନିଜେ ହିଁ ଯବାନ ଫିଲ୍ମ ଦୁଇଥର ଦେଖିବା ପାଇଁ ଯାଇଥିଲି। ଫାର୍ଷ୍ଟ ଅଫ୍ ଅଲ୍, ମୁଁ ପୁରା ଏଣ୍ଟାୟାର ଟିମ୍, ଯବାନର ପୁରା ଟିମ୍ ମେମ୍ବର ଯେତେ ଜଣ ବି ଅଛନ୍ତି, ସମସ୍ତଙ୍କୁ କଂଗ୍ରାଚୁଲେସନ ଜଣେଇବି। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି, ଫିଲ୍ମ ଇଣ୍ଡଷ୍ଟ୍ରି ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ ବେଷ୍ଟ ୱିଶେସ୍ ଜଣେଇବି, ସୋ that ଏମିତି ଆହୁରି ଭଲ ଭଲ ଫିଲ୍ମ ହଉ, ସୋ that ଲୋକମାନଙ୍କ ପାଖରେ ଏତେ ଭଲ ଫିଲ୍ମ ପହଞ୍ଚିଲେ ହିଁ ଲୋକଙ୍କର ସେ ଉତ୍ସାହଟା ବଢିବ। ଆଉ ସେ ଉତ୍ସାହ ବଢିଲା ମାନେ ଲୋକଙ୍କ ପାଖରେ ସବୁ, not only Bollywood movie, regional movies ବି ଲୋକମାନେ ଯିବେ ଦେଖିବାକୁ। ଏମିତି ଭଲ ଭଲ ଷ୍ଟୋରି କନସେପ୍ଟ ନେଇକି ଆସିଲେ ଲୋକ ନିଶ୍ଚୟ ଯିବେ ଦେଖିବା ପାଇଁ।
କିନ୍ତୁ ବବଲି, ବର୍ତ୍ତମାନ ବଲିଉଡ ଟ୍ରାକକୁ ଫେରିଛି ବୋଲି କୁହାଯାଉଛି ଏବଂ ଇଏ କୋଉଠି ନା କୋଉଠି କ୍ରେଡିଟ୍ ଶାହରୁଖ ଖାନକୁ ଯାଉଛି। ତ ସେ ପ୍ରମାଣ କରିଛନ୍ତି ଯେ କାହିଁକି ତାଙ୍କୁ କିଙ୍ଗ ଖାନ କୁହାଯାଏ, କାହିଁକି ସେ ବଲିଉଡର ବାଦଶାହ, ସେ ପ୍ରମାଣ କରିଛନ୍ତି। କାରଣ ଦେଖନ୍ତୁ, ପ୍ରଥମେ ପଠାନ ଆଉ ଏବେ ଯବାନ, ସବୁ ରେକର୍ଡ ତୋଡ ବିଜନେସ୍ ଚାଲିଛି।
ହଁ, ନିଶ୍ଚୟ ଭାବେ। କିଛି କୋଉଠି ନା କୋଉଠି ବହୁତ ଦିନ ପରେ ବଲିଉଡ ମୁଭି ଆଉ ଥରେ ଟ୍ରାକକୁ ଆସିଛି।
ବହୁତ ବର୍ଷ ପରେ ବହୁତ ବଡ ହିଟ୍ ହେଇଛି। କୋଭିଡ ପର୍ଯ୍ୟନ୍ତ ପରେ ଏମିତି ମୁଭି ନାହିଁ ନଥିଲା, ଆସିନଥିଲି, ଯୋଉଟା କି ଫାର୍ଷ୍ଟ ପଠାନ ବହୁତ ଭଲ ଥିଲା, କିନ୍ତୁ ପଠାନଠୁ ଯବାନ ଆହୁରି ଭଲ ଥିଲା, ଲୋକ ତାକୁ ବହୁତ ପସନ୍ଦ କରୁଛନ୍ତି। ତ କୋଉଠି ନା କୋଉଠି ଶାହରୁଖ ଖାନ ପ୍ରୁଭ, ତ ଶାହରୁଖ ଖାନ ପ୍ରୁଭ କରିବା ଦରକାର ନାହିଁ, ଶାହରୁଖ ଖାନ ଅଲରେଡି ବହୁତ ଆଗରୁ ହିଁ ନିଜକୁ ପ୍ରୁଭ କରିଛନ୍ତି କି ସେ କିଙ୍ଗ ଖାନ କାହିଁକି ବୋଲି। କାହିଁକି ନା ଓନ୍ଲି ଯବାନ ନୁହଁ କି ପଠାନ ନୁହଁ, ତା ପୂର୍ବରୁ ସେ ବହୁତ ଭଲ ଭଲ ମୁଭି କରିଛନ୍ତି, ବହୁତ ଭଲ ଭଲ ମୁଭି ଦେଇକି ଲୋକଙ୍କ ପାଖରେ ସେ ନିଜ ମାନେ ସେ ପରିଚୟ ବନେଇକି ହିଁ ବନେଇଛନ୍ତି କି ସେ କିଙ୍ଗ ଖାନ କାହିଁକି ବୋଲି। ତ ଏଇ ମୁଭି ଜରିଆରେ ଏଇଆ କି ଯେ ନା ଏଇଆ ନୁହଁ କି ସେ ଗୋଟେ ଲିମିଟ ନାହିଁ କି ଏଇ ମୁଭି ଏତିକି ବଲିଉଡ ମୁଭି କି ହଉ କି ଏଇ ରିଜନାଲ ମୁଭି ହଉ, କେବେ ବି କୋଉ ବି ମୁଭି ହଉ ନା, ଷ୍ଟୋରି ଯଦି ଭଲ ଥିବ ତ ନିଶ୍ଚୟ ହବ, ହିଟ୍ ହବ।
ବିଲକୁଲ, ଷ୍ଟୋରି କନସେପ୍ଟ ଭଲ ଥିଲେ ଫିଲ୍ମ ନିଶ୍ଚିତ ଚାଲିବ ଏବଂ ଦର୍ଶକଙ୍କ ମନକୁ ଛୁଇଁ ପାରିବ। ଡକ୍ଟର ବେହୁରା, ଆମେ ଯେମିତି ଆଲୋଚନା କରୁଥିଲେ, କୋଭିଡ ପରେ ଯାହା ବଲିଉଡର ସ୍ଥିତି ଥିଲା, ଆପଣ ଦେଖନ୍ତୁ ଫିଲ୍ମ ତ ଚାଲୁଥିଲା, 1000 କୋଟି କ୍ଲବ ବି ପ୍ରବେଶ ବି କରୁଥିଲା, କିନ୍ତୁ ପ୍ରାୟତଃ ମୁଭି ଦେଖନ୍ତୁ ଆପଣ ସାଉଥ ଫିଲ୍ମ ଯେମିତିକି ଇଣ୍ଡିଆନ ଫିଲ୍ମ ଇଣ୍ଡଷ୍ଟ୍ରିକୁ କବ୍ଜା କରି ରଖିଥିଲା, ବଲିଉଡ କୋଉଠି ନା କୋଉଠି ତାର ସ୍ଥିତି ଖୋଜୁଥିଲା। ଏବେ କିନ୍ତୁ ଏଇଭଳି ସ୍ଥିତି ଆସିଲା, ପ୍ରଥମେ ପଠାନ ଆସିଲା, ଏବେ ଯବାନ ସବୁ ରେକର୍ଡ ତୋଡ଼ ବିଜନେସ୍ କରୁଛି। ତ ଆମେ ଇଏ କୁହାଯାଇପାରେ ଡକ୍ଟର ବେହୁରା ଯେ ଗୋଟେ ସେଭିୟର ଭଳି ବର୍ତ୍ତମାନ କାମ କରୁଛି କିଙ୍ଗ ଖାନଙ୍କ ଯାଦୁ?
ନିଶ୍ଚିତ ଭାବରେ ଆମେ ଦେଖିବା ନିକଟ ଅତୀତରେ ଆପଣ ଜାଣିଥିବେ ଗଦର 2 ରିଲିଜ ହେଇଥିଲା, ଅକ୍ଷୟ କୁମାରଙ୍କର ଓ ମାଇ ଗଡ ରିଲିଜ ହେଇଥିଲା ଏବଂ ସାଉଥ ଷ୍ଟାର ରଜନୀକାନ୍ତଙ୍କର ଜେଲର ମୁଭି ରିଲିଜ ହେଇଥିଲା। ନିଶ୍ଚିତ ଭାବରେ ଆମେ କହିବା ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଏଇଟା ଗୋଟେ ଆମ ପାଇଁ ଶୁଭ ସଂକେତ। ସାଉଥର ଯେହେତୁ ରଜନୀକାନ୍ତ, କିନ୍ତୁ ତା ହିନ୍ଦୀ ଭାଷାରେ ଯେହେତୁ ରିଲିଜ ହେଇଥିଲା, ହିନ୍ଦୀ ଫିଲ୍ମ ଜଗତ ପାଇଁ ବି ଏଇଟା ଗୋଟେ ସୁନ୍ଦର ଇଏ ଥିଲା। ଏବଂ ପଠାନ ଏଇ ଯୋଉ କ୍ରମ ଆରମ୍ଭ ହେଇଥିଲା, ଏତେ ଭଲ ସଫଳତା ମିଳିଥିଲା, ପଠାନ ତାର ଶୁଭାରମ୍ଭ କରିଥିଲା। ପଠାନର ଯୋଉ ରେକର୍ଡ ହେଇଥିଲା, ସେ ରେକର୍ଡକୁ ଏଇ ଯବାନ ଭାଙ୍ଗିଛି। ଆପଣ ସବୁଠାରୁ ଆଶ୍ଚର୍ଯ୍ୟ କଥା, ଏଇ ଫିଲ୍ମର ବଜେଟ ଥିଲା 300 କୋଟି, କିନ୍ତୁ ତାର ବ୍ୟବସାୟ ବର୍ତ୍ତମାନ 1000 କୋଟି ଟଙ୍କାରେ ପହଞ୍ଚିଲାଣି। ଏଇଟା କୋଉ କମ ମାନେ ଇଏ କଥା ନୁହେଁ, ଗୋଟେ ବହୁତ ବଡ କଥା। ନିଶ୍ଚିତ ଭାବରେ ଆମକୁ ସ୍ୱୀକାର କରିବାକୁ ପଡିବ। ଏତେ କମ ଦିନ ଭିତରେ ଶାହରୁଖଙ୍କର ଯୋଉ ଅଭିନୟର ପାରଦର୍ଶିତା ବା ଯାଦୁ ଦେଖାଉଛନ୍ତି, ଯୁବ ମହଲରେ ସିଏ ମାନେ ସବୁଠାରୁ ଗ୍ରହଣୀୟ ହେଇଯାଇଛନ୍ତି। ଏବଂ
ବିଲକୁଲ ଡକ୍ଟର ବେହୁରା, ଯେମିତି ଆପଣ କହୁଛନ୍ତି କିଙ୍ଗ ଖାନଙ୍କ ଯାଦୁ ବର୍ତ୍ତମାନ ସମସ୍ତଙ୍କ ଉପରେ ରହିଛି ଏବଂ ତାଙ୍କର ଯୋଉ ଅଭିନୟର ଯାଦୁ ଯେ କେତେ ଚମକ ଦେଖାଉଛି ସେ ପୁଣି ଥରେ ପ୍ରମାଣ କରିଛନ୍ତି, ସେ ପ୍ରୁଫ୍ କରିଛନ୍ତି ଯେ ତାଙ୍କୁ କାହିଁକି ବଲିଉଡର ବାଦଶାହ ବୋଲି କୁହାଯାଏ। ଏବଂ ତାଙ୍କର ଫିଲ୍ମ ବର୍ତ୍ତମାନ ଗୋଟେ ପରେ ଗୋଟେ ରେକର୍ଡ କରିଚାଲିଛି। ମାତ୍ର 19 ଦିନ ଭିତରେ 1000 କୋଟିର ବିଜନେସ୍ ୱାର୍ଲଡ ୱାଇଡ୍ କରିସାରିଛି ଯବାନ ଏବଂ ସବୁଠାରୁ ଅଧିକ ବିଜନେସ୍ କରିଥିବାର ରେକର୍ଡ ୱାର୍ଲଡ ୱାଇଡ୍ ଦଙ୍ଗଲ ନାଁରେ ରହିଛି, ଯାହାକି 2051 କୋଟି ଟଙ୍କା ବିଜନେସ୍ କରିଥିଲା। କିନ୍ତୁ ଯେତେବେଳେ ମାତ୍ର 19 ଦିନରେ ଯବାନ ଫିଲ୍ମ 1000 କୋଟି କ୍ଲବରେ ପ୍ରବେଶ କରିଛି, ଏହି ରେକର୍ଡ ମଧ୍ୟ କ୍ରସ୍ କରିପାରେ। ୟାକୁ ନେଇ ସବୁ ଫିଲ୍ମ ପ୍ରେମୀ ଏବଂ ଶାହରୁଖ ପ୍ରେମୀଙ୍କର ଆହୁରି ଆଶା ବଢ଼ିଯାଇଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ବେହୁରା ଏବଂ ବବଲି ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିବାରୁ।